ବଡପଡା ଉପନିର୍ବାଚନରେ ବାଜିମାରିଲା ବିଜେଡି ସମର୍ଥିତ ପ୍ରାର୍ଥୀ ଅନନ୍ୟା ଶୁଭସ୍ମିତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡପଡ଼ା ଗ୍ରାମ ପଞ୍ଚାୟତର ଆଜି ଭୋଟ ଗଣତି ଶେଷ ହୋଇଛି। ତେବେ ଗତକାଲି ସରପଞ୍ଚ ପ୍ରାର୍ଥୀ ପାଇଁ ଉପନିର୍ବାଚନ ଶେଷ ହୋଇଥିଲା। ନିର୍ବାଚନ ସରିବା ପରେ ମୋଟ ସମୁଦାୟ ଭୋଟର ସଂଖ୍ୟା 4606। ସେମାନଙ୍କ ମଧ୍ୟରୁ ମତଦାନ କରିଥିଲେ 3003। ମହିଳା ଭୋଟରଙ୍କ ସଂଖ୍ୟା 1580 ଭୋଟ ଦେଇଥିବା ବେଳେ ପୁରୁଷ ଭୋଟରମାନଙ୍କର ସଂଖ୍ୟା 1426 ଭୋଟ ଦେଇଥିଲେ। ସେପଟେ ବିଜେଡି ପ୍ରାର୍ଥିନୀ ଅନନ୍ୟା ଶୁଭସ୍ମିତା ସେଠୀ 1829 ଖଣ୍ଡ ଭୋଟ ପାଇଥିବା ସ୍ଥଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ଲୀଲା ମଲ୍ଲିକଙ୍କୁ 1044 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସେଠୀ 66 ଖଣ୍ଡ ଭୋଟ ପାଇଛନ୍ତି।
ଆମର ବାଇ ଇଲେକ୍ସନ ଥିଲା, ଆମେ ବିଜେଡି ଦଳକୁ ସମର୍ଥନ କରୁଥିଲୁ। ଆମର ଆଜି ଭୋଟ ଗଣତି ସରିଲା ପରେ ଆମର ବିଜେଡି ଦଳର ପ୍ରାର୍ଥିନୀ ହେଲେ ଅନନ୍ୟା ଶୁଭସ୍ମିତା ସେଠୀ। ଏ ଭୋଟ ଗଣା ସରିଲା ପରେ ସେ ବହୁ ମାତ୍ରାରେ ବିଜୟ ଲାଭ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବ, କାହାକୁ ଶ୍ରେୟ ଦେବ?
ଏମଏଲଏ ଧ୍ରୁବ ଭାଇଙ୍କୁ, ବ୍ଲକ ଚେୟାରମ୍ୟାନ ଶୁକ୍ଲା ଭାଇ ଏବଂ ନବୀନ ପଟ୍ଟନାୟକ।
ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ଏଇ ଦୁଇଟା ମୁଦ୍ଦା ନେଇ ଲଢ଼େଇ ହେଉଥିଲା। ଶେଷରେ ପ୍ରମାଣିତ କରିଦେଲେ ବଡ଼ପଡ଼ାବାସୀ, ପଟ୍ଟାମୁଣ୍ଡାଇ ବ୍ଲକର ଅଧିବାସୀ ପ୍ରମାଣ କରିଦେଲେ ଯେ ଏବେ ବି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ବଜାୟ ରହିଛି, ଏ ଲୋକ ଏ ସରକାରକୁ ଗ୍ରହଣ କରିଥିଲେ।
ହଁ, ବଡ଼ପଡ଼ା ସରପଞ୍ଚ ବାଇ ଇଲେକ୍ସନରେ ଆମର ଓପେନ୍ ବୁକ୍ ଯେଉଁଟା ଖୋଲା ବହି ଚିହ୍ନରେ ସେଠି 1829ଟି ଭୋଟ ତାଙ୍କୁ ମିଳିଛି ଏବଂ ସୂର୍ଯ୍ୟ ଚିହ୍ନକୁ 66 ଭୋଟ ମିଳିଛି। ନା, ସେ ସୂର୍ଯ୍ୟ ଚିହ୍ନକୁ 1045 ଭୋଟ ମିଳିଛି ଏବଂ ମାଛ ଚିହ୍ନକୁ 66 ଭୋଟ ମିଳିଛି। ଦୃଷ୍ଟିରୁ ଅନନ୍ୟା ଶୁଭସ୍ମିତା ସେଠୀ 1829 ଭୋଟ ପାଇଥିବା ଯୋଗୁଁ ସେ ସରପଞ୍ଚ ଭାବରେ ବିଜୟୀ ଘୋଷିତ ହୋଇଛନ୍ତି।
କେତେ ଭୋଟରେ ଆଗୁଆ ଅଛନ୍ତି? ଆଗୁଆ
650 ଖଣ୍ଡ।
ଅନନ୍ୟା ଶୁଭସ୍ମିତା ସେଠୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲୀଲା ମଲ୍ଲିକଙ୍କଠାରୁ 785 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି ବୋଲି ଏଥିପାଇଁ ବିଜେଡି ସମର୍ଥିତ ପ୍ରାର୍ଥିନୀ ଅନନ୍ୟା ଶୁଭସ୍ମିତା, ବିଜେଡି ଦଳର କର୍ମୀ ନେତାମାନେ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ପଞ୍ଚାୟତବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।